ସିନେମା ଷ୍ଟାଇଲରେ ପୁଣି ଯୁବକଙ୍କୁ ହତ୍ୟା। ରାସ୍ତାକଡ଼ରୁ ଉଦ୍ଧାର ହେଲା ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ଏ ଦୃଶ୍ୟ ହେଉଛି ବଲାଙ୍ଗିର-ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥର। ଲକ୍ଷ୍ମୀଜୋର ପୋଲକଡ଼ରୁ ଉଦ୍ଧାର ହୋଇଥିବା ମୃତ ଯୁବକ ଗେଟସରୋବର ପଡ଼ାର 26 ବର୍ଷୀୟ ଚିଣ୍ଟୁ କରଣ। ଚିଣ୍ଟୁକୁ ସାଙ୍ଗରେ ନେଇଥିବା ଅନ୍ୟ ଜଣେ ଯୁବକ ଜଣକ କହିଲା, ଟ୍ରକ୍ ଧକ୍କାରେ ମୃତ୍ୟୁ ହୋଇଛି। ସାଙ୍ଗସାଥି ସହ ମୃତକ ଚିଣ୍ଟୁର ବଡ଼ ଭାଇ ଘଟଣାସ୍ଥଳକୁ ଆସି ଯାହା ଦେଖିଲେ, ହତ୍ୟା କରାଯାଇଥିବା ସ୍ପଷ୍ଟ ହେଉଛି। ଏ ହେଉଛି ସେଇ ପୋଲ ଯେଉଁଠି ରାସ୍ତା କଡ଼ରେ ପଡ଼ିଥିଲା ଚିଣ୍ଟୁ କରଣର ଶବ। ଶୋଇବା ଅବସ୍ଥାରେ ଶବ ପଡ଼ିଥିଲା। ଟ୍ରକ୍ ଚାପାରେ ମୃତ୍ୟୁ ହୋଇଥିଲେ ରାସ୍ତାରେ ରକ୍ତ ପଡ଼ିଥାନ୍ତା। ଟ୍ରକ୍ ଧକ୍କା ଦେଇଥିଲେ ଛିଟିକି ପଡ଼ି ଶରୀର ଅସଜଡ଼ା ହୋଇପଡ଼ିଥାନ୍ତା। କିନ୍ତୁ ସିଧାସଳଖ ଚିଣ୍ଟୁର ଶବ ରାସ୍ତା ଉପରେ ପଡ଼ିଥିଲା। ତେଣୁ ପରିବାର ଓ ସମ୍ପର୍କୀୟଙ୍କ ସନ୍ଦେହ, ଅନ୍ୟ କେଉଁଠି ହତ୍ୟା କରି ଦୁର୍ଘଟଣାର ରୂପ ଦେବା ପାଇଁ ଶବ ରଖାଯାଇଛି।
ମେଡ଼ିକାଲ ଛକରୁ ତାଙ୍କର ଆଗରୁ ଦୁଶ୍ମନୀ ଥିଲା। ମେଡ଼ିକାଲ ଛକରୁ ଏବେ ସାଙ୍ଗ ହେଲେ ଯେ କାଲିକା ନେଇକରି ଗଲା ମେଡ଼ିକାଲ ଛକରୁ 5 ବଜେ ଆଡ଼େ। ଆଉ ଯେ ଆମେ ତାପରେ କଲ୍ କନୁ 7 ବଜେ ଆଡ଼େ, କାହିଁ କେନ୍ ନେଲୁ, ମୋର୍ ଭାଇକେ ଆନିଦେ ବନ୍ନୁ ଯେ ସେ ବୋଲଲା ମୁଇଁ ନେଇ ଦଉଛେଁ ତା 15 ମିନିଟ୍ ଲାଗ୍ବା ବୋଲଲା। ଫେର୍ ଆଜ୍ଞା ଅଟକିନୁ ଅଟକିନୁ 9 ବଜେ ଆଡ଼େ କଲ୍ କନୁ। ତାରପରେ ବୋଲଲା ଆମର୍ ଶିବୁ ଘର ସାଙ୍ଗେ, ଆମର୍ ଶିବୁ ଆମର୍ ବଡ଼ଟା ଘର ସାଙ୍ଗେ ଝଗଡ଼ା ହେଇଯାଇଛେ ତା, ଇଟା ଫୁଲୁକେ ମତେ ଆଟାକ୍ କର୍ମୁ ବୋଲୁଛନ୍ ବୋଲିକରି ମତେ ଫୋନ୍ କଲା। ଆଉ ଯେ ସୀତୁ ସ୍ୱାଇଁ ମତେ ଫୋନ୍ କଲା ବିଭୂତି ପଡ଼ାର, ଆଉ କହିଲା କି ଆମର୍ ଶିବୁ ଘର ସାଙ୍ଗେ ଆମର୍ ଝଗଡ଼ା ହେଇଯାଇଛେ, ଆମେ ଆଟାକ୍ କରାକରି ବି ହେଇପାରୁଁ ତା ଆଜି ବେଲେ ଇ ସାଙ୍ଗ ନେଇକରି ତାକେ ମାରବାର୍ ପ୍ଲାନ୍ରେ ତାର୍ ମାନେ ମୋର୍ ଦାଦା ମାନଙ୍କର୍ ଝଗଡ଼ା ହେଇଛେ ବୋଲିକରି ଡାକିକରି ନେଇଥିଲା ତାକେ। ରାତି ମୋର୍ ଘରକେ ଆଇଲା 1:10 1:15ରେ, ଆଉ ଦା ତମର୍ ଭାଇକେ ଟ୍ରକ୍ ଚେପେଇ ଦେଇଛେ ବୋଲଲା। ମୁଇଁ ପହଞ୍ଚିଲି ସ୍ପଟ୍କେ, 4-5 ଲୋକ ସାଇଡ଼୍ରେ ଥିଲେ ଆଜ୍ଞା, ସବ୍ ଦୌଡ଼ିଥିଲେ ପଲାଲେ। ସାଇଡ଼୍ରେ ରଡ଼୍ଟେ ବି ପଡ଼ିଥିଲା, ଲୁହା ରଡ଼୍ଟେ ପଡ଼ିଥିଲା, କିଛି ନାଇଁ ଜଣା ପଡ଼ୁଥାଇ, କେନୁ ଗୋଟେ ଚେପେଇ କରି ଆନିଛନ୍ ଆର୍ ଥୁଇଛନ୍ ବୋଲିଆ ଜଣା ପଡ଼ୁଥିଲା। ଇଟା ମାରି ଦେଇଛନ୍ ଆଜ୍ଞା।
ରାତି ଯେତେବେଲେ ଚିଣ୍ଟୁ କରଣର ଦଦା ମଣ୍ଟୁ କରଣ ବେଲେ ସେ ସୀତୁ ସହି ଡାକିଗଲା, ତୋର ଭାଇ ଆକ୍ସିଡେଣ୍ଟ ହେଇଯାଇଛେ ବୋଇଲା। ଆଉ ଯେତେବେଲେ ଆମେ ସ୍ପଟ୍କେ ଦୁହେଁ ଆଇଲୁ ଦେଖିଲୁ ବେଲେ ଯେତେବେଳେ ଟ୍ରକ୍ ଚେପେଇଥିଲେ ତ ରୋଡ଼ ମଝି ଥିବାର କଥା ବଡ଼ିଟା ରୋଡ଼ ମଝି ନେଇ ଥାଇନ୍, ସାଇଡ଼୍ରେ ଏନ୍ତାରେ ଥୁଆ ହେଇଥିଲା ଡେଡ଼୍ ବଡ଼ିକେ। ଆଉ ତଲେ ଲୁହା ରଡ଼ ଫଡ଼ ପଡ଼ିଥିଲା ଆଜ୍ଞା, ପାଇପ୍ ଫାଇପ୍ ମାନେ। ଡାଉଟ୍ ଆଜ୍ଞା, ଏଇଟା ମର୍ଡ଼ର ମେନ୍ତା ଲାଗୁଛି ଆଜ୍ଞା, ଡାଉଟ୍ କରୁଛୁ। ମାରିଥିବେ ଆଜ୍ଞା, ଧରିକରି ତାକେ ଆନିଛନ୍, ଡାକିଛନ୍, ସକାଳୁ ଘରୁ ନେଇଛନ୍ ତାକେ, ସେ ସୀତୁ ସହି ନେଇକରି ଡାକିକରି ଆଇଛେ ଘରୁ। ଆଉ ଯେତେବେଲେ ଫୋନ୍ କଲେ ଅଧା ଘଣ୍ଟା ପରେ ଘରକେ ଯାଉଛୁ, ଅଧା ଘଣ୍ଟା ପରେ ଯାଉଛୁ ବୋଲିକରି, ଆଉ ଡାଇରେକ୍ଟ 1 ବଜେ ଯାଏସି ସୀତୁ ସହି ଘରକେ ଡାଇରେକ୍ଟ ମଣ୍ଟୁ କରଣର ତାକର ଭାଇକେ ଡାକି। ଟ୍ରକ୍ ଚେପାଲା ଏନ୍ତା ନି ଲାଗୁଥାଇ ସାର୍, କିନ୍ତୁ ଟ୍ରକ୍ ଚେପାଲେ ତ ରୋଡ଼ ମଝି ଡେଡ଼୍ ବଡ଼ି ପଡ଼୍ସି। ଇଟା ତ ଆଜ୍ଞା ଡେଡ଼୍ ବଡ଼ିକେ ପୁରା ଆନିକରି ପୁରା ଥୁଇ ଦେଇଥନ୍, ପୁରା ସାଇଡ଼୍ରେ ଆଜ୍ଞା ଥୁଆ ହେଇଥିଲା। ଆଉ ସାଇଡ଼୍ରେ ରଡ଼୍ ଫଡ଼ ସବୁ ପଡ଼ିଥିଲା ଆଜ୍ଞା। ହଁ ଆଜ୍ଞା, ସେ ଗୋଟେ କ୍ରିମିନାଲଟେ, ତାର୍ ନାଁରେ ବହୁତ କେସ୍ ଫେସ୍ ଅଛି ଆଜ୍ଞା, ବହୁତ ଡକାୟତ ଫକାୟତ କେସ୍ ମାନେ ଅଛି ଆଜ୍ଞା, ଝଗଡ଼ା ଝାତି କେସ୍ ମାନେ ଅଛି ଆଜ୍ଞା ତାର୍ ନାଁରେ। ହଁ, ନିଶା ଫିସା ବି କରସି ଆଜ୍ଞା।
ଇଏ ହେଉଛି ଅଟକ ବ୍ୟକ୍ତିର ଇନଷ୍ଟାଗ୍ରାମ ଆଇଡି। ଆଇଡି ପ୍ରୋଫାଇଲରେ ଲେଖାଯାଇଛି ମିଷ୍ଟର_ଚକଲେଟ୍। ଆକାଉଣ୍ଟରେ ଥିବା ଫଟୋକୁ ଦେଖନ୍ତୁ, କେତେବେଳେ ଦାମୀ କାର୍ ଆଗରେ ତ ଆଉ କେତେବେଳେ ଦାମୀ ବାଇକ୍ ଆଗରେ ମିଷ୍ଟର ଚକଲେଟ୍ର ଫଟୋ। ମିଷ୍ଟର_ଚକଲେଟ୍ ହେଉଛି ବଲାଙ୍ଗୀର ସହର ବିଭୂତିପଡ଼ାର 27 ବର୍ଷୀୟ ସୀତୁ ସ୍ୱାଇଁ। ପୂର୍ବରୁ ସୀତୁ ନାଁରେ ଚୋରି ଡକାୟତି ମାମଲା ରହିଛି। ଅନେକ ଥର ଜେଲ୍ ବି ଯାଇଛି ସୀତୁ। ଗତକାଲି ମୃତ ଚିଣ୍ଟୁ କରଣକୁ ସନ୍ଧ୍ୟା 5ଟାରେ ଘରୁ ଡାକି ଆଣିଥିଲା ସୀତୁ। ଆଉ ବାରବାର ମୃତ ଚିଣ୍ଟୁର ଭାଇ ମଣ୍ଟୁକୁ ଫୋନ୍ ଯୋଗେ କହୁଥିଲା, ଆମର ଆଉ ଗୋଟିଏ ଗ୍ୟାଙ୍ଗ ସହିତ ଝଗଡ଼ା ହୋଇଯାଇଛି, ଗଣ୍ଡଗୋଳ ହୋଇପାରେ। କିନ୍ତୁ ରାତି 1ଟାରେ ସୀତୁ ଘରକୁ ଯାଇ ଖବର ଦେଲା, ଟ୍ରକ୍ ଧକ୍କାରେ ଚିଣ୍ଟୁର ମୃତ୍ୟୁ ହୋଇଛି।
ସୀତୁ ସ୍ୱାଇଁ ଆଉ ଶିବୁ ସ୍ୱାଇଁ, ତାର ଦଦା ରଞ୍ଜନ ସ୍ୱାଇଁ ଆଉ ଯିଏ ସୁଖ ବୋଲସନ୍ ଆଜ୍ଞା, ତିନି ଲୋକେ ଚିହ୍ନିଛେ ଆର୍ ଜଣେକେ ନି ଚିହ୍ନି ପାରନି। ହଁ, ମିଶିକରି ମାରିଛନ୍ ଆଜ୍ଞା। ଏମାନଙ୍କର ଆଗରୁ ଦୁଶ୍ମନୀ ଥିଲା କି ନାଇଁ ଆଜ୍ଞା, ସେଥିର୍ଲାଗି ଏମାନେ ସାଙ୍ଗ ହେଇକରି ଏବେ ଇଟା ଏନ୍ତା କାମ କରିଛନ୍ ଆଜ୍ଞା। ଆଗରୁ ଦୁଶ୍ମନୀ ବେଲେ ମୋର୍ ଭାଇ ଯେନ୍ଟା ତାର୍ ଭାଇକେ ପିଟି ଦେଇଥିଲା କି ନାଇଁ ବେଲେ ଇଟା 2-4 ବରଷ ଆଗରଟା ବେଲେ ସେ ଦୁଶ୍ମନୀକେ ନେଇକରି ମାରିଛନ୍ ବୋଲି ଆମେ ଭାବୁଛୁଁ।
ତାଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆସିଛି। ତାକୁ ଆମେ ବର୍ତ୍ତମାନ ତାଙ୍କ ଶବକୁ ଇନକ୍ୱେଷ୍ଟ ପାଇଁ ପଠାହେଇଛି, ମର୍ଗ ହାଉସରେ ରଖାହେଇଛି। ଆଉ ଆମର ସ୍ପଟକୁ ସାଇଣ୍ଟିଫିକ୍ ଟିମ୍ ଆମେ ଡକେଇଛୁ। ବର୍ତ୍ତମାନ ଏନକ୍ୱାରି ଚାଲିଛି। ପ୍ରିଲିମିନାରୀ ରାତିରେ ବି ପୋଲିସ ଆସିକିରି ତାଙ୍କ ଶବକୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଏନକ୍ୱାରି ଚାଲିଛି। ଆଗକୁ ଯେତେବେଳେ ଇନଭେଷ୍ଟିଗେସନ୍ ହେବ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆକ୍ଚୁଆଲି ଡିଟେଲ୍ କଜଟା ଜଣାପଡ଼ିବ। ଆଉ ହଁ, ଜଣେ ଯୁବକଙ୍କ ସହିତ ସେ ମଧ୍ୟ ବୁଲାବୁଲି କରୁଥିଲେ, ତାଙ୍କୁ ମଧ୍ୟ ଆମେ ପଚରା ଉଚରା କରୁଛୁ। ଆଉ ଯେଉଁମାନେ ସ୍ପଟରେ ଥିଲେ ତାକୁ ଆମେ ପାରିପାର୍ଶ୍ୱିକ ସ୍ଥିତିକି ଅନୁସନ୍ଧାନ କରୁଛୁ, ପ୍ଲସ୍ ସାଇଣ୍ଟିଫିକ୍ ଟିମ୍ ବି ଆସୁଛନ୍ତି। ସେଇ ଜିନିଷ ତାଙ୍କ ପରିବାର, ସେଇ ଜିନିଷ ପାଇଁ ହିଁ ତାଙ୍କର ପରିବାର ହତ୍ୟା ଅଭିଯୋଗ ଆଣିଛନ୍ତି। ତ ସେଇଟାକୁ ଆକ୍ଚୁଆଲି ପ୍ରକୃତରେ ଘଟଣା କ'ଣ ହେଇଥିଲା ଆମେ ସ୍ପଟ୍ ଭିଜିଟ୍ କରୁଛୁ। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ତାପରେ ଯେଉଁମାନେ ତା ସାଙ୍ଗରେ ଥିଲେ ରାତିରେ ତାଙ୍କୁ ପଚରା ଉଚରା କଲେ ଜଣାପଡ଼ିବ।
ତତ୍କ୍ଷଣାତ ଘଟଣାସ୍ଥଳକୁ ଆସି ଆଉ 3 ଜଣ ଯୁବକ ଚିଣ୍ଟୁର ପରିବାରକୁ ଦେଖି ଦୌଡ଼ି ଫେରାର ମାରିଥିବା କହିଛନ୍ତି ମୃତ ଚିଣ୍ଟୁର ବଡ଼ ଭାଇ ମଣ୍ଟୁ। ଏପରିକି ପୋଲ ତଳେ ପଡ଼ିଥିବା ଠେଙ୍ଗା ଓ ଲୁହା ପାଇପ୍ ହତ୍ୟାରେ ବ୍ୟବହାର ହୋଇଥିବା ସନ୍ଦେହ କରାଯାଉଛି। ଶବ ଜବତ କରିବା ପରେ ତଦନ୍ତ କରୁଛି ଟାଉନ ଥାନା ପୋଲିସ। ପୋଷ୍ଟମର୍ଟମ ପରେ ହତ୍ୟାର କାରଣ ସ୍ପଷ୍ଟ ହେବ ଓ ସିତୁ ସ୍ୱାଇଁକୁ ଅଟକ ରଖି ପଚରାଉଚରା ଜାରି ରହିଥିବା କହିଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ।
ରାସ୍ତାକଡ଼ରୁ ଉଦ୍ଧାର ହେଲା ଯୁବକର ମୃତଦେହ। ପାରିପାର୍ଶ୍ୱିକ ପରିସ୍ଥିତି ଓ ପ୍ରମାଣ ଦେଖିଲେ ଲାଗୁଛି ହତ୍ୟା ହୋଇଛି। ମିଷ୍ଟର ଚକୋଲେଟ୍ ଅଟକ, ତଦନ୍ତ କରୁଛି ପୋଲିସ। ଜେରା ଚାଲିଛି, ହେଲେ ଜଣା ପଡ଼ିନି କ୍ରାଇମ୍ର କାର୍ପଟଦାର କିଏ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।